SST govt girls ହାଇସ୍କୁଲରେ ଆଜି ଆନୁଆଲ୍ ଫଙ୍କସନ୍ ହେଲା। ଉକ୍ତ କାର୍ଯ୍ୟକ୍ରମରେ ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ଘନଶ୍ୟାମ ନାୟକ, ଖେଳ ଶିକ୍ଷକ ଶ୍ରୀଯୁକ୍ତ ସୀତାକାନ୍ତ ପ୍ରଧାନ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମାପନ କଲେ। ଶିକ୍ଷା ମଣ୍ଡଳ ଅଧିକାରୀ ସିଆଇ ଶ୍ରୀଯୁକ୍ତ କମଳାକାନ୍ତ ପ୍ରହରାଜ ମୁଖ୍ୟ ଅତିଥି ହିସାବରେ ଯୋଗଦାନ କରିଥିଲେ।
ବଢ଼ିଆ।
ଏନ୍ଏସି ଚେୟାରମ୍ୟାନ୍ ଶ୍ରୀଯୁକ୍ତ ମୁକେଶ ଅଗ୍ରୱାଲ ସମ୍ମାନିତ ଅତିଥି ହିସାବରେ ଯୋଗଦାନ କରିଥିଲେ। ହେଡ଼ମାଷ୍ଟର ଶ୍ରୀମତୀ ବୀଣାପାଣି ସାମନ୍ତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏସ୍ଏମ୍ସି ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ନେପାଳ ଶବର ଯୋଗଦାନ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଶ୍ରୀମତୀ ଶାରଦା ପଣ୍ଡା, ଶ୍ରୀମତୀ ସଂଯୁକ୍ତା କର। ବିଜ୍ଞାନ ପ୍ରକଳ୍ପ 26ଟି, ଆର୍ଟ ଗ୍ୟାଲେରୀ, ଯୋଗ ପ୍ରଦର୍ଶନ, ସମ୍ବଲପୁର ନୃତ୍ୟ, କଳାହାଣ୍ଡିଆ ନାଟକ, ଛୋଟ ମୋର ଗାଁଟି କୁନି କୁନି କଳାକାରମାନଙ୍କର ଦ୍ୱାରା ପ୍ରଦର୍ଶନ ହୋଇଥିଲା। 18ଟି ବିଭାଗ ପ୍ରଦର୍ଶନ ହୋଇଥିଲା।
ଏତେ ଚଞ୍ଚଳ ରହିଥାଏ ଯେ କେହି ବି ପିଲାଦିନକୁ ପୁଣି ଥରେ ଫେରିବାକୁ ଚାହେଁ, କାରଣ ପିଲାଟି ଦିନ ଚିନ୍ତାମୁକ୍ତ ଏବଂ ସତ୍ୟ ହୋଇଥାଏ।
ପରିଚାଳନାରେ ସହଯୋଗ କରିଥିଲେ ପ୍ରତିମାମୟୀ ପଣ୍ଡା,
ଆମେ ଆପଣମାନଙ୍କୁ ଆପଣଙ୍କ ପିଲାଦିନକୁ ନେଇ ପାରିବୁ ନାହିଁ, କିନ୍ତୁ ତାର ଅନୁଭବ କରିଦେଇ ପାରିବୁ।
ସକରା ଭୋଇ, ଲକ୍ଷ୍ମୀଧର ବର୍ତ୍ତିଆ, ବିଭୂତିଭୂଷଣ ନାୟକ।
ବର୍ତ୍ତମାନ ଦୁଇଟି କୁନି କଳାକାର ଧରିତ୍ରୀ ମାଝୀ ଏବଂ ସୁଶୀଲା ଶବର ତାଙ୍କର ସୁନ୍ଦର
ସମସ୍ତ କାର୍ଯ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ମିଶି ସହଯୋଗ ହାତ ବଢ଼ାଇଥିଲେ। ଦେଖନ୍ତୁ, କୁନି କୁନି ଛାତ୍ରଛାତ୍ରୀମାନେ, କୁନି କୁନି ଛାତ୍ରୀମାନେ ଧମାଲ ନାଟକ ଦେଖାଇଥିଲେ। ସମ୍ବଲପୁର ନାଟକ ସମସ୍ତଙ୍କ ମନ ମୋହି ନେଇଥିଲେ। କଳାହାଣ୍ଡି
ଏଇଟା ମନ୍ଦିର ଭିତରେ ଧୂଆଁ ହେଲା।
ଜିଲ୍ଲା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ମଧ୍ୟ ଯୋଗଦାନ କରିଥିଲେ ଏବଂ ସମସ୍ତ ପ୍ରୋଜେକ୍ଟମାନଙ୍କୁ ବୁଲି ଦେଖିଥିଲେ ଆଉ ସମସ୍ତଙ୍କର କିପରି କରିଛନ୍ତି, କ'ଣ କରିଛନ୍ତି ଭିତରେ କହିଥିଲେ, ପଚାରିଥିଲେ।
ମଙ୍ଗଳ ଅଧିକାରୀ କଳାହାଣ୍ଡି।
ସେ କିଛି ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି, ଆସୁ ଶୁଣିବା।
ନାଇଁ, ଜେନେରାଲି ଆମ ପିଲାମାନେ ତାଙ୍କର କ୍ରିଏଟିଭିଟି ଇନ୍ ନେଚର୍, ସେମାନେ ଗୋଟେ ସୃଷ୍ଟି କରିଥାନ୍ତି। ତାଙ୍କୁ ଟିକେ ଗାଇଡ଼ କଲେ ସେମାନେ ଆହୁରି ଭଲ କରିବେ। ଏବଂ ଏଇଟା ଗୋଟେ ୟୁଜୁଆଲ୍ ପ୍ରାକ୍ଟିସ୍, ଆମ ପ୍ରତିବର୍ଷ ହୁଏ ଏଇଟା। ଏଇଟା ନୂଆ ନୁହେଁ। ସାଇନ୍ସ ଏକ୍ଜିବିସନ୍ ପ୍ରତିବର୍ଷ ହୁଏ। ସରକାର ଏଥିପାଇଁ ଫଣ୍ଡିଂ ବି ଦିଅନ୍ତି, ପ୍ରତିବର୍ଷ ହୁଏ ଏଇଟା। ହଁ, 26ଟା ପ୍ରୋଜେକ୍ଟ ସ୍କୁଲ, ଏଇଟା ସ୍କୁଲ ପିଲାମାନେ କରିଛନ୍ତି। ଏମାନେ ବି ଯାଆନ୍ତି, ଆମ ସର୍ଗି ଫୁଲ ହୁଏ, ତାଙ୍କ ପ୍ରୋଜେକ୍ଟ ନେଇକି ଯାଆନ୍ତି ତାଙ୍କର। ଏଇ ପିଲାମାନେ ବି ଯାଆନ୍ତି ନା, ପାର୍ଟିସିପେଟ୍ କରନ୍ତି ଡିଷ୍ଟ୍ରିକ୍ଟ ଲେବୁଲ। ସେମାନେ କରନ୍ତି। ମୁଁ ତ ମୋର ସବୁ ସ୍କୁଲ ହେଇଛି ନାହିଁ, କରନ୍ତି ପ୍ରାୟ ଆମେ।
ଆମର ଛୋଟ ଛୋଟ କୁନି ବୈଜ୍ଞାନିକମାନଙ୍କ ଦ୍ୱାରା ପ୍ରଦର୍ଶନ କରାଗଲା ଏବଂ ଏହା ବ୍ୟତୀତ ଆମର ଆଜି ହେଉଛି ଆନୁଆଲ୍ ଡେ ଏବଂ ଆର୍ଟ ଗ୍ୟାଲେରୀ ଏବଂ ବିଭିନ୍ନ ପ୍ରକାର ଇଭେଣ୍ଟ ଅଛି। ତା ବାବଦରେ ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ ମଧ୍ୟ ଅଛନ୍ତି।
ଆଗରୁ କୌଣସି ସ୍କୁଲରେ 26ଟା ପ୍ରୋଜେକ୍ଟ ଏକା ପରେ ଦେଖେଇଛନ୍ତି?
ନା, ଏଇଟା ହେଉଛି ବୋଧେ ଆମେ ପ୍ରଥମ କରିକରି 26ଟା ପ୍ରୋଜେକ୍ଟ ଆମ ବିଦ୍ୟାଳୟରେ ପ୍ରଥମ ଥର ପାଇଁ କୁନି କୁନି ବୈଜ୍ଞାନିକଙ୍କ ଦ୍ୱାରା ପ୍ରଦର୍ଶନ କରାଗଲା।
ଏ ପ୍ରକାରର ଦୃଶ୍ୟ ଆଗରୁ କେବେ ନେଇ ଦେଖି ଆପଣ?
ହଁ, ଆଗରୁ କେବେ ନାହିଁ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରନୁ ବିମଳ ଚନ୍ଦ୍ର ଶତପଥୀ।
ଏହା ବ୍ୟତୀତ ଆମର ଆଜି CI sir.